ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରିଛି ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଘରେ ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େନି, ଆପଣମାନେ ବିନ୍ଦାସ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତାର ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋର ରୂପସା ଆଇଡ଼ି ଫେସବୁକ୍କୁ ଫଲୋ କରିନାହାନ୍ତି, ଆଜି ଯାଇ ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ସେଥିରେ ଥିବା ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ପାଖକୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଆଇଡ଼ିକୁ ଫଲୋ କରନ୍ତୁ ଆଉ ଲାଇକ୍ ସେୟାର ବି କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଟ୍ୱିଟରକୁ ମୋର ଫଲୋ କରିନାହାନ୍ତି, ରୂପସା ପଣ୍ଡା ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଗପିବାନି, ଆମେ ଆମର ରେସିପି ପ୍ରଣାଳୀ ଷ୍ଟାର୍ଟ କରିନେବା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ର ବାନାନା ତାୱା ଫ୍ରାଏ। ଦେଖିନିଅନ୍ତୁ କେମିତି ଟେଷ୍ଟି, ୟମି ଏବଂ କ୍ରିସ୍ପି ବନିଛି। ବହୁତ ହି କ୍ରିସ୍ପି, ଉପରକୁ କ୍ରିସ୍ପି, ଭିତରକୁ ବହୁତ ହି ସଫ୍ଟ। ଦେଖିନିଅନ୍ତୁ, ମୁଁ ଗୋଟେ କାଢ଼ିକି ଦେଖେଇ ନେଉଛି ଆପଣମାନଙ୍କୁ। ଆଉ ଗୋଟେ କଥା ମନେ ରଖିଥିବେ, ମୋ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ମୋର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି, ଯାହାଦ୍ୱାରା ମୁଁ ଏମିତି କିଛି ଟିପ୍ସ ବି ଆପଣମାନଙ୍କୁ କହିବି। ଆପଣମାନେ ଆପଣ କୁକିଂରେ ଏଇ ଟିପ୍ସକୁ ଆପଣମାନେ ୟୁଜ୍ କରିପାରିବେ। ଦେଖିନିଅନ୍ତୁ, ବହୁତ ହି ବଢ଼ିଆ ବନିଛି। ଯେମିତି ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଦେଖାଯାଉ, ଟେଷ୍ଟି ଲାଗିବ। ସିଓର ଏହାକୁ ଟ୍ରାଏ କରିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ରେସିପି ପ୍ରଣାଳୀ ଆମେ ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ମୁଁ ଏଠି 3ଟା କଞ୍ଚା କଦଳୀ ନେଇଛି। ୟାକୁ ମୁଁ ଆର ଚୋପାକୁ ଭଲସେ ଛଡ଼େଇ ନେବି। ଦେଖି ନିଅନ୍ତୁ, ମୁଁ ଚୋପାକୁ ଭଲସେ ଛଡ଼େଇ ନେଉଛି। ଏଇଭଳି ଭାବରେ ତା'ର ଗ୍ରୀନ୍ ପାର୍ଟ ଯେଉଁ ଅଛି, ସବୁତକକୁ ଆମେ ତାକୁ ଗ୍ରୀନ୍ ପାର୍ଟକୁ କାଢ଼ିନେବା। ତାପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇକି ରଖିଦେବା। ତାପରେ ୟାର ସ୍ଲାଇସ୍ କଟିଂ କରିନେବା, ପତଳା ପତଳା ସ୍ଲାଇସ୍ କଟିଂ କରିବା। ଦେଖି ନିଅନ୍ତୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ସ୍ଲାଇସ୍ କଟିଂ କରୁଛି। ଦେଖନ୍ତୁ, ଏ ଟାଇପ୍ର ଆମେ ପତଳା ପତଳା ସ୍ଲାଇସ୍ କଟିଂ କରିନେବା। ତାପରେ ପାଣିରେ ଭଲସେ ପାଣିରେ ବୁଡ଼େଇକି ଧୋଇ ନେବା। ମନେ ରଖିଥିବେ, କଦଳୀକୁ ଯେତେବେଳେ ଆପଣ କଞ୍ଚା କଦଳୀକୁ ଯେତେବେଳେ ବି ଆପଣ କାଟିବେ, ସାଙ୍ଗେ ସାଙ୍ଗେ ଧୋଇ ନେବେ ପାଣିରେ, ପାଣିରେ ବୁଡ଼େଇକି ରଖିବେ ସାଙ୍ଗେ ସାଙ୍ଗେ, ନହେଲେ ସେ ଆମ କଞ୍ଚା କଦଳୀ କଳା ହୋଇଯିବ। ଦେଖନ୍ତୁ, ମୁଁ ପରିଷ୍କାର ଭଲସେ ଧୋଇ ନେଲି ଆଉ ଗୋଟେ ଫ୍ଲାଟ୍ ପାତ୍ରକୁ କାଢ଼ି ନେଲି। ତାପରେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଲୁଣକୁ ଆପଣ ଚାରିପଟେ ଖେଳେଇକି ପକାଇବେ, ଯାହାଦ୍ୱାରା ଆପଣ ମାନେ ଯେତେବେଳେ ଗୋଳିବେ ଏ ଆମର ଏହି କଞ୍ଚା କଦଳୀକୁ, ଯେତେବେଳେ ଆମେ ମସଲା ଏଡ଼୍ କରିବା, ବହୁତ ହି ଭଲସେ ଏଡ଼୍ ହେବ। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଚାରିଆଡ଼େ ମୁଁ ଖେଳେଇକି ପକାଉଛି। ତାପରେ ଏଥିରେ 1 ଟି ସ୍ପୁନ୍ ମୁଁ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିବି। ଦେଖି ନିଅନ୍ତୁ ଭଲସେ। ତାପରେ ମୁଁ ଏଥିରେ 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଏଥିରେ ଗରମ ମସଲା ଆଡ଼୍ କରିବି। ତାପରେ ମୁଁ ଏଥିରେ 1.5 ଟି ସ୍ପୁନ୍ ଏଥିରେ ମୁଁ ଲେମ୍ବୁ ରସକୁ କାଢ଼ିକି ରଖିଥିଲି ଛାଣିକି, ତାକୁ ମୁଁ ଏଡ଼୍ କରିଦେଉଛି। ତାପରେ ୟାକୁ ମସଲାକୁ ବହୁତ ଭଲସେ ମୁଁ ତା'ର ସବୁଆଡ଼େ ମୁଁ ଖେଳେଇ ନେବି। ଦେଖନ୍ତୁ, ମୁଁ ତା'ର ସବୁତକ ମୁଁ ଏଇ ବାନାନାକୁ, ସ୍ଲାଇସ୍ ବାନାନାକୁ ମୁଁ ସବୁତକ ମସଲାକୁ ଭଲସେ ଗୋଳି ନେଉଛି। ଦେଖି ନିଅନ୍ତୁ, ମୁଁ ସବୁତକ ସ୍ଲାଇସ୍ ବାନାନାକୁ ମସଲା ଭଲସେ ଗୋଳି ନେଲି। ତାପରେ ୟାକୁ ଆମେ ପ୍ରାୟ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା ଏବଂ କଭର୍ କରିନେବା, ଯାହାଦ୍ୱାରା ମସଲା ଆମର ଏହି ସ୍ଲାଇସ୍ ବାନାନାକୁ ଅବଜର୍ଭ କରିନେବ। ଦେଖନ୍ତୁ, ମୁଁ କଭର୍ କରି ନେଉଛି। ତାପରେ ଆମେ 10ରୁ 15 ମିନିଟ୍ ହୋଇଗଲା ପରେ ଆମେ କଭର୍କୁ କାଢ଼ି ନେବା। ତାପରେ ମୁଁ ଏଥିରେ ଚାଉଳ ଚୁନା ନେଇଛି। ଚାଉଳ ଚୁନା ପ୍ରାୟ 3 ଟୁ 4 ଟି ସ୍ପୁନ୍ ନେବା।
ଏଇ ଚାଉଳ ଚୁନାକୁ ଆମେ ଯେଉଁ ସ୍ଲାଇସ୍, ବାନାନା ସ୍ଲାଇସ୍ ରଖିଛେ ମସଲା ଗୋଳେଇକି, ତାକୁ ଆମେ ଏଇ ଚାଉଳ ଚୁନାକୁ ଟିକେ ଲଗେଇ ଲଗେଇ ରଖିନେବା। ଦେଖି ନିଅନ୍ତୁ, ମୁଁ ଗୋଟେ ଗୋଟେ ଏମିତି ସ୍ଲାଇସ୍କୁ ଏମିତି ଲଗେଇ ରଖିଦେଉଛି। ସବୁତକ ଏମିତି ମୋର ସ୍ଲାଇସ୍ ବାନାନାକୁ ମୁଁ ସବୁତକକୁ ଏମିତି ଚାଉଳ ଚୁନାରେ ଲଗେଇ ରଖିଦେଲି। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଲାଗିକି ରଖିଛି। ଦେଖନ୍ତୁ, ତାପରେ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇବା। ତାୱା ଟିକେ ଗରମ ହେଲେ ଏଥିରେ କିଛି ତେଲ ଆଡ଼୍ କରିବା। ଖାଇବା ତେଲ, ଆପଣମାନେ ଯେଉଁ ତେଲ ବି ଖାଉଛନ୍ତି ସେଇ ତେଲ ୟୁଜ୍ କରନ୍ତୁ। ତାପରେ ଆମର ଯେଉଁ ଅଏଲ୍ ଆମେ ଆଡ଼୍ କରିଥିଲେ, ତାକୁ ଟିକେ ଚାରିପାଖ ଟିକେ ଖେଳେଇ ନେବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେସବୁ ସ୍ଲାଇସ୍ ଗୁଡ଼ିକୁ ଗୋଟେ ଗୋଟେ କରି ରଖି ଟିକେ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଏସବୁ ଆମେ ମିଡ଼ିୟମ୍ ଜାଳରେ ରଖିବା, ଅଧିକା ଜାଳ ଜମାରୁ ଦେବାନି। ଅଧିକା ଜାଳ ଦେଲେ ଆମର ଏଇ ଯେଉଁ ବାନାନା ସ୍ଲାଇସ୍ ଅଛି ସେ ତଳପଟୁ ଲାଗିଯିବ ଏବଂ ପୋଡ଼ିଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଏମିତି ରଖି ନେଉଛି। ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍, ସିଓର ଏମିତି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ୟାକୁ ଆମେ ପଖାଳ ସହିତ, ଗରମ ଗରମ ପଖାଳ ସହିତ ୟାକୁ ଆମେ ଗରମ ଗରମ ଭଜା, ତାୱା ଭଜା କରିକି ଖାଇବା, ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଥରେ ଏମିତି ବନେଇକି ଖାଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଦେଖି ନିଅନ୍ତୁ, ମୋର ଏମିତି ସ୍ଲାଇସ୍ ସବୁ ରଖିଦେଲି। ତାପରେ କଭର୍ କରି ନେଇଥିଲି, ପ୍ରାୟ 2ରୁ 3 ମିନିଟ୍ କଭର୍ କରି ନେଇଥିଲି। ତାପରେ 2ରୁ 3 ମିନିଟ୍ ହେଇସାରିଲା ପରେ କଭର୍କୁ କାଢ଼ିକି ଆମେ ଅଏଲ୍ ଗୁଡ଼ିକୁ ତା'ର ଉପରେ ଟିକେ ପକାଇ ନେବା। ତାପରେ ଟିକେ ଟିକେ ଅଏଲ୍ ପକାଇ ନେବା, ଯାହାଦ୍ୱାରା ଆମର ଦୁଇପଟ ସାଇଡ଼୍ ବି ଭଲସେ ଫ୍ରାଏ ହେଇଯିବ। ବହୁତ ହି ଇଜି ତରିକାରେ, ବହୁତ ହି କମ୍ ସମୟରେ ଏହି ରେସିପି ଆମର ହୋଇଯାଇଥାଏ। ତାକୁ ଆମେ ଗରମ ଗରମ ପଖାଳ ଭାତ ସହିତ ଖାଇବା। ଯାହା ବଳକା ଆମର ସ୍ଲାଇସ୍ ବାନାନା ରହିଛି, ମୁଁ ସେସବୁକୁ ଏଥି ଅଳ୍ପ ଟିକେ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେଇସାରିଲେ ପୁଣି ଥରେ ସେମ୍ ତରିକାରେ ଆମେ ୟାକୁ ଭାଜି ନେବା, ଫ୍ରାଏ କରିନେବା। ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ମୋର ଆଜି ଯାଏଁ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆଜି ଯାଏଁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ପଡ଼େନି। ସବସ୍କ୍ରାଇବ୍ କରିଦେଲେ ମୋତେ ଟିକେ ହେଲ୍ପ ହୋଇଯିବ ଆଉ ଆପଣମାନଙ୍କ ସପୋର୍ଟ ହୋଇଯିବ। ଆଉ ସପୋର୍ଟ କରିଲେ ଆପଣମାନଙ୍କୁ ବି ଭଲ ହେବ। କାହାକୁ ବି ଆମେ ସପୋର୍ଟ କରିବା, ଏଇଟା ଗୋଟେ ଭଲ କାମ। ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ, ଏମିତି ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣମାନେ ପାଇପାରିବେ ଆଉ ନିଜେ ଏମିତି ମଧ୍ୟ ରେସିପି ବନେଇକି ଖାଇପାରିବେ। ଦେଖିନିଅନ୍ତୁ, ମୁଁ ସେମ୍ ତରିକାରେ ପୁଣି ଥରେ ଆଉଥରେ ବନେଇ ନେଉଛି। ଗୋଟେ ପଟ ସାଇଡ଼୍ ମୋର ଅଲରେଡ଼ି ହୋଇଗଲାଣି। ମୁଁ ପୁଣି ଥରେ ଟିକେ ତେଲ ଆଡ଼୍ କରିଦେଉଛି। ତାପରେ ୟାକୁ ପୁଣି ଥରେ ଓଲଟାଇ ନେବି। ଦୁଇ ପଟ ସାଇଡ଼୍ ମୋର କୁକ୍ ହୋଇଗଲେ ମୁଁ ସବୁତକକୁ କାଢ଼ି ନେବି ଏବଂ ଗରମ ଗରମ ସର୍ଭ କରିନେବି। ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ ୟାକୁ। ଆଉ ଏଠି ଗୋଟେ କଥା କହି ରଖୁଛି, ମୁଁ ଯାହା ବି ରେସିପି ମୁଁ ଅପଲୋଡ଼ କରେ, ମୋତେ ମୁଁ ନିଜ ଅନୁଭବରେ ନିଜେ ବନେଇକି ୟାକୁ ଅପଲୋଡ଼ କରେ। ମୁଁ କାହାର ହେଲ୍ପ ନିଏନି, ମୁଁ ନିଜେ ହିଁ ବାନାନା ଫ୍ରାଏ ଟେଷ୍ଟି ଲାଗେ। ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓକୁ ଏବେ ଯାଏଁ ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଦେଖୁଛନ୍ତି, ସେମାନେ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନା ମୋର ରୂପସା ଓଡ଼ିଆ ଚ୍ୟାନେଲକୁ। ତାପରେ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଆଗରେ ପହଞ୍ଚିଯିବ। ଆଉ ଫେସବୁକ୍କୁ ମୋର ଫଲୋ କରନ୍ତୁ, ରୂପସା ଓଡ଼ିଆ ଚ୍ୟାନେଲକୁ, ରୂପସା ପଣ୍ଡା, ରୂପସା ପଣ୍ଡା ଆଇଡ଼ି ରୂପସା ପଣ୍ଡା ପ୍ରୋଫାଇଲକୁ ଚେକ୍ ସର୍ଚ୍ଚ କରନ୍ତୁ, ଫଲୋଇଂ କରନ୍ତୁ, ଲାଇକ୍ କରନ୍ତୁ, ସେଥି ଭିତରେ ଥିବା ଭଲ ଭଲ ଭିଡ଼ିଓକୁ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ମୋର ଓଡ଼ିଆ ରୂପସା ଓଡ଼ିଆ ଚ୍ୟାନେଲ୍ ଫଲୋଇଂ କରନ୍ତୁ ଆଉ ମୋର ଫଲୋଅର୍ସ ବନିଯାଆନ୍ତୁ। ଆଉ ଟ୍ୱିଟରରେ ମୋର ରୂପସା ପଣ୍ଡା। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ଯେଉଁ ପର୍ଯ୍ୟନ୍ତ ମୋର ନୂଆ ଭିଡ଼ିଓ ଆସିଯାଇଛି ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।